ଯେତେବେଳେ ଆସିଲି, ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କ
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖ ଭାଇମାନେ, ଏବେ ନା କିଛି ୟୁଟ୍ୟୁବରଙ୍କର, ମାନେ ଯିଏ ଓଡ଼ିଶାର ବ୍ଲଗର ଅଛି, ତାଙ୍କର ଜାଣିଥିବ ମିଲିୟନ ମିଲିୟନ ପରେ ଅଛି। ହଁ, ମାନେ ତାଙ୍କର ପିଚା ଏତେ ଜଳୁଛି, ଉଫ୍, କଷ୍ଟ, ମାନେ ତାଙ୍କର ବହୁତ କଷ୍ଟ ହେଉଛି, ତାଙ୍କ ପିଚାଟା ଏମିତି ଜଳୁଛି। କାରଣ ଏବେ ତ ଜଣେ ଆସିଯାଇଛି ଓଡ଼ିଶାର ଜଣେ କିଙ୍ଗ, ଯିଏକି ରାଜା, ମାନେ ସମସ୍ତଙ୍କର ଫିତା କାଟି ଦେଇ ସାରିଲାଣି। ମାନେ ସେ ଓଡ଼ିଶାର ଏକ ନମ୍ବର ହିରୋ, ସେଲିବ୍ରିଟିରୁ ବି କମ୍ ନୁହେଁ, ସେଲିବ୍ରିଟିର ବାପ ବି ସେ। ତାକୁ ଦେଖିକି ଏଇ ଲୋକଟାର ଆଉ ଏଇ ଲୋକଟାର ପିଚା ଜଳୁଛି ଲୋ ମା, କି କଷ୍ଟ! ମାନେ ଜାଣିଥାଅ, ଲଙ୍କା ଲାଗିଲେ କେଉଁ ଭଳିଆ ଜଳେ ଜାଣିଛ ନା? ସେଇଭଳିଆ ଜଳୁଛି। ଦେଖ ସାଙ୍ଗମାନେ, ମାନେ ପ୍ରୋଟେକ୍ସନ୍ ତ ଆମ ଲବ ଭାଇ ତ ଦେଇପାରିଲାନି, କାରଣ ଓଡ଼ିଶା ବି ଜାଣିନାହିଁ ମାନେ କିଏ ସେ, କିଏ ସେ ବୋଲି ଓଡ଼ିଶା ଜାଣିନି। ଏଇଟା ଗୋଟେ ମାନେ ଲଜ୍ଜାର କଥା, ମାନେ ଲଜ୍ଜାର କଥା। ଲବ ଭାଇ କିଏ ଗୋଟେ ସେ ଜାଣିନାହାନ୍ତି ପ୍ରୋଟେକ୍ସନ୍। ଆଉ ଏଇ ଲୋକଟା ଜାଣିଛନ୍ତି, ଏଇ ଲୋକଟା। ହଁ, କାହିଁକିନା ପଲିଟିସିଆନ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ମାନେ ସେ ଓଡ଼ିଶାର ସବୁ ଉପାଡ଼ିକି ରଖୁଛନ୍ତି ନା, ସେ ତାଙ୍କୁ ପ୍ରୋଟେକ୍ସନ୍ ଦେବେ। ଆକୁ ପ୍ରୋଟେକ୍ସନ୍ ଦେଲେ ଗାଣ୍ଡି ବଥା ହେଇଯାଉଛି। କାହାକୁ ପ୍ରୋଟେକ୍ସନ୍ ଦେବେ? ଏଇଠି ଦେଖ।
गजब बेइज्जती है।
ଆଉ ଦେଖିଲେ ତ ସାଙ୍ଗମାନେ, ଏଇ ଯେ କାଳି ମାଡ଼ ହେଉଛି, ପ୍ରୋଟେକ୍ସନ୍ ହେଲା ପରେ ବି କାଳି ମାଡ଼ ହେଉଛି, ଆଉ କ'ଣ କ'ଣ ମାଡ଼ ହେଇଯିବ ଦେଖିବ। ମାନେ ଇଏ ପଲିଟିସିଆନ୍, ଆଙ୍କୁ ସବୁ ଚିହ୍ନିବେ, ଆଙ୍କୁ ସବୁ ଜାଣିବେ। ମାନେ ଇଏ ଓଡ଼ିଶାକୁ ରିପ୍ରେଜେଣ୍ଟ ନୁହେଁ, ସେମାନେ ଓଡ଼ିଶା ବାହାରୁ ଆସିକି ମାନେ ଲୋକ ଆମ ଓଡ଼ିଶାର ଯେ ପ୍ରଧାନମନ୍ତ୍ରୀ, ତାକୁ ମୁଁ ନୀଚ ଦେଖେଇ କଥା କହୁନି, ଫିର୍ ବି ମୁଁ କହୁଛି, ମାନେ ସିଏ ଓଡ଼ିଶା ପ୍ରପର ଓଡ଼ିଆ, ଓଡ଼ିଶାରେ ରହିକି ବି ଓଡ଼ିଆ କୁହା ଶିଖିନାହାନ୍ତି, ନୁହେଁ କି? ଓଡ଼ିଶାରେ ରହିକି ଓଡ଼ିଆ କଥା କୁହା ଶିଖିନାହାନ୍ତି। ଆଉ ଗୋଟେ ଇଏ ମାନେ ଇଏ ଆସିଛି, ମାନେ ଓଡ଼ିଶାରୁ ବି ଆସିଛି, ସିଏ ବି ଓଡ଼ିଆ କଥା କୁହା ଶିଖିନି, ଓଡ଼ିଶାକୁ ସମ୍ଭାଳିବେ ବୋଲି ଜାଣି ସାରିଲେଣି। କ'ଣ ସେ ସମ୍ଭାଳିବେ? ନିଜକୁ ସମ୍ଭାଳି ପାରୁନାହାନ୍ତି, କାଳି ମାଡ଼ ଖାଇ ପଳେଇ ଆଉଛନ୍ତି, ଆଉ ନିଜକୁ କ'ଣ ସମ୍ଭାଳିବେ?
ଗଜବ ବେଇଜ୍ଜତି।
ଯେ ଆମ ଲବ ଭାଇ ନିଜକୁ ସମ୍ଭାଳିକି, ଓଡ଼ିଶାକୁ ସମ୍ଭାଳିକି ଯାଇ ବିଦେଶରେ ଯାଇକି କେଉଁଠି ମାନେ କେଉଁଠି ଗୁଆ ଘିଅ, ଜୟ ଜଗନ୍ନାଥ, ହଁ, ବନ୍ଦେ ଉତ୍କଳ ଜନନୀ ମୁହଁରୁ କାଢ଼ିକି ତାଙ୍କ ଗ୍ରାଉଣ୍ଡରୁ ନଚେଇକି ପଳେଇ ଆସୁଛନ୍ତି।
शाबाश बेटा, बहुत बढ़िया।
ମାନେ ଆଉ କରିପାରିବେ? କଲିଜାର ଥିବା ଦରକାର, କଲିଜା। କଲିଜା ଆଉ ନାହିଁ, କଲିଜା ଏଇ ଲୋକ ପାଖରେ। ଗରିବ ହେଲା ବୋଲି ଆକୁ କ'ଣ ମାନେ ଇଜ୍ଜତ ନାହିଁ, ଇଏ ନାହିଁ? ଇଜ୍ଜତ ଦେଇ ଶିଖ, ଇଜ୍ଜତ ଦେଲେ ଇଜ୍ଜତ ମିଳିବ।
बात तो सही है।
ଦେଖିବା ପାଇଁ ଦେଖନ୍ତୁ କଣ କରୁଛି। ଏଡ଼େ ହାରାମି, ଏଡ଼େ ହାରାମି।
ହଁ, ଏଇ କାମୁଡ଼ା କାମୁଡ଼ା ବି ଲାଗିଥିବେ କେତେବେଳେ। ମାନେ କ'ଣ, ମାନେ ଏଭଳିଆ ବ୍ଲଗରକୁ ଦେଖିବ ମାନେ ତୁମର ମୁଣ୍ଡର ବାଳ, ଦେହର ବାଳ, ସବୁ ବାଳ ଝଡ଼ିକି ଠିଆ ହେଇଯିବ, ମାନେ ରାଗ।
इसलिए समझ रहे हो, समझ रहे हो आप, समझ रहे हो ना?
ମାନେ ଏଇଭଳିଆ ବ୍ଲଗରକୁ ଦେଖିବ। ଆଉ ଆମ ଲବ ଭାଇକି କ'ଣ ପାଇଁ ଦେଖିବନି? ଆମ ଲବ ଭାଇ ତ ମେନ୍ ହେଉଛି ନା ଗୁରୁ, ମାନେ बाप बाप होता है, बेटा बेटा होता है, ସେଇଭଳିଆ।
ये बड़ी अच्छी बात कही आप।
ଆଚ୍ଛା ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏବେ ଏଇ ଯେ ଏୟାରପୋର୍ଟରେ ଲବ ଭାଇ ଆସିଲେ, ଯେଉଁ ମୋ ଟ୍ରାଭେଲର ମାନେ ବ୍ଲଗର ଅଛି, ସେ ଆସିଲେ ଏୟାରପୋର୍ଟରେ କେତେ କ୍ରାଉଡ଼ ହେଇଥିଲା, କେତେ କ୍ରାଉଡ଼ ହେଇଥିଲା। ମେନ୍ କାରଣଟା ଶୁଣିବେ ନା, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କାରଣ ସେ ଲବ ଭାଇ ନିଜେ ମୁହଁ ଖୋଲିକି କହିଛନ୍ତି, କ'ଣ କହିଛନ୍ତି ଆପଣମାନେ ଦେଖିନିଅନ୍ତୁ।
ସମୟ ବ୍ୟାଗ୍ ଆସିବାରେ ଲାଗିଲା। ବ୍ୟାଗ୍ ଆଣିଲି, ଆଣିକି ବାହାରକୁ ଆସିଲି। ବାହାରକୁ ଯେତେବେଳେ ଆସିଲି, ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେ ଏୟାରପୋର୍ଟ ପାଖରେ। ତ ଜିନିଷ କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ କିଛି ଲୋକ ସବସ୍କ୍ରାଇବର ବି ମୋତେ କହିଲେ, ଆମକୁ ସେଠି ଡାକିକି ନେଇ ବସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଗଲୁନି, କାହିଁକିନା ଆମେ ତମକୁ ଦେଖା କରତେ ଆସିଥିଲୁ। ତ ଯେତେବେଳେ ମୁଁ ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ୍ ହେଇଗଲେ।
ଲବ ଭାଇ, ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ସହିତ ପୁରା ପବ୍ଲିକ ସପୋର୍ଟ ରହିଛି।
ସେ ନେତା ହଉ, ମନ୍ତ୍ରୀ ହଉ, ପବ୍ଲିକ ମାଇଣ୍ଡ ଜାଣି ସାରିଲାଣି। ଏବେ ପବ୍ଲିକ ଆଉ ବୋକାଚୋଦା ହେଇକି ବି ରହିନାହିଁ। ପବ୍ଲିକ ବି ଜାଣି ସାରିଲାଣି, ଆମେ ଯେଉଁ ଜିନିଷଟା ଆମେ ଶିଖିବା, ଆମେ ସେଇ ଜିନିଷ ହିଁ ଦେଖିବା। ଯାଇଛନ୍ତି କାହିଁକି ସେ ଯାଇଛନ୍ତି? ମାନେ ନେତା ମନ୍ତ୍ରୀ ଭାବୁଛନ୍ତି, ମାନେ ସାଙ୍ଗମାନେ ଦେଖନ୍ତୁ, ନେତା ମନ୍ତ୍ରୀ ଆସିଥିଲେ ଯେଉଁଠି କ୍ରାଉଡ଼ ନଥିଲା, ସେଇଠି ଏୟାରପୋର୍ଟରେ ଏତେ କ୍ରାଉଡ଼ ଥିଲା। ଫିର୍ ବି ଲବ ଭାଇ କ୍ରାଉଡ଼କୁ ଦେଖିକି ମାନେ ସେମାନେ ଏତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେ ଇମାଜିନ୍ କରିନଥିଲେ ଏତେ ଆସିବ। ଲବ ଭାଇ ବି ନିଜେ ବି କହୁଛନ୍ତି ମାନେ 20ରୁ 25 ଜଣ ଆସିଥିବେ, ଏତେ କ୍ରାଉଡ଼। ମନ୍ତ୍ରୀ ଯେଉଁଠି ଅଛି ସେଠି ଭିଡ଼ ନାହିଁ, ହେଲେ ଲବ ଭାଇ ପାଖରେ ଭିଡ଼। କାରଣ ଲବ ଭାଇକୁ ବହୁତ ଭଲ ପାଇବା ମିଳୁଛି ଓଡ଼ିଶା ଥ୍ରୁରୁ। କାରଣ ଲବ ଭାଇ ଯେ ଏତେ ବଡ଼ ବଡ଼ ଆଫ୍ରିକା ଯାଉଛନ୍ତି, କେନିଆ, ତାଞ୍ଜାନିଆ, ମାନେ ଏତେ ଜାଗା ଯାଇକି କ'ଣ ପାଇଁ ସେ ଯାଉଛନ୍ତି? ଲୋକଙ୍କୁ ଦେଖିବା ପାଇଁ ଯାଉଛନ୍ତି, ରିପ୍ରେଜେଣ୍ଟ ଆମ ଓଡ଼ିଶାକୁ କରିବା ପାଇଁ ଚାହୁଁଛନ୍ତି। ଦେଖ ଏଇଠି ଏଇଠି, ହଁ, ଆ ଗାଣ୍ଡର ଦମ ଅଛି ନା? ଆ ଗାଣ୍ଡର ଦମ ଅଛି ନା ଯାଇକି ବନ୍ଦେ ଉତ୍କଳ ଜନନୀ, ହଁ, ଜୟ ଓଡ଼ିଶା, ଜୟ ଜଗନ୍ନାଥ ଏଇଭଳିଆ କହିବାର ଅଛି ନା? ଅଛି ନା? ଦମ ଅଛି ନା ନାଇଁ? ସିଏ ଖାଲି ଏଇ କାମ କରିବେ। କେ କାମ କରିବେ? ଏଇ କାମ ଦେଖ।
ପଞ୍ଚାଳି ମାଙ୍କର ବାଡିରେ କେଉଁଭଳି ପେଡା ହେଇଛି, ମାନେ ଗୋଟେ ଗୋଟେ ପିଜୁଳି ଦେଖନ୍ତୁ ଏତିକି ବଡ ବଡ। ଏଇଟା ପୁରା ମାର୍କେଟରେ ବିକ୍ରି ହବ ପୁରା, ମାନେ ଏଇଭଳିଆ ପିଜୁଳି ବିକ୍ରି ହୁଏ। ହଁ, 100 ଟଙ୍କା ନେଇ 150 ଟଙ୍କା ନେଇ କେଜି। ବଢିଆ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବା ରୁନା ବର୍ତ୍ତମାନ ସକାଳୁ ସକାଳୁ ଉଠି ରୋଷେଇରେ ଲାଗି ପଡୁଛନ୍ତି। ବର୍ତ୍ତମାନ ଆମର ଶାଗ ଯୋଗଡ଼ା ଚାଲିଛି ଆଉ ରୁନାଙ୍କ ବର୍ତ୍ତମାନ ସବୁ କିଛି କାମ କରି
देश में आए हैं, ये कोई रंडी खाना है?
ଦେଖିଲେ ଭାଇମାନେ, ମାନେ ତା ବାଡ଼ିରେ ପିଜୁଳି ହେଇଛି, ସେ ପିଜୁଳି ଦେଖାଉଛି। ପିଜୁଳି କିଲୋ 100 ଟଙ୍କା ହେଇଥାନ୍ତା। ମାନେ କ'ଣ ସେ ଦେଖେଇବା ଚାହୁଁନ୍ତି? ପିଜୁଳି କେହି ଦେଖିନାହାନ୍ତି? ପିଜୁଳି କାହାରି ବାଡ଼ିର ହେଇନାହିଁ। ପିଜୁଳି ମାନେ ସେଇଠି ଅଛି, ମାର୍କେଟରେ ମିଳୁଛି। ଆଉ କାହାରି ଅଛି? ତୁ ଆସୁନୁ ଏପଟକୁ ଆ, ପିଜୁଳି ତତେ ଗୋଟେ ଟ୍ରକ୍ ଭରିକି ଦିଆଯିବ। ଆ, ପିଜୁଳି ଯଦି ଏତେ ନାହିଁ କହୁଛୁ, ପିଜୁଳି ମାନେ ପିଜୁଳି ଦେଖାଉଛି। ସେଠି ସେ ଶାଗ ଭାଜୁଛି, ସେ ଶାଗ ଦେଖୁଛି। ମାନେ ତମେ ଜୀବନରେ ଶାଗ ଖାଇନ ନୁହେଁ କି? ଶାଗ କ'ଣ ଭାବୁଛ? ମାନେ ଶାଗ ମାନେ ପବ୍ଲିକ କେହି ଦେଖିନାହାନ୍ତି, ଯାଇ ଖାଇନାହାନ୍ତି। ଏଇ ଦେଖ, ସେ ଶାଗ ଭାଜୁଛନ୍ତି, ଶାଗ ଖାଇବେ। ମାନେ ଲୋକଙ୍କୁ ଆଉ ଚୁତିଆ ବନେଇବାର ମାନେ ଗୋଟେ ବାଟ ଥାଏ। ତମେ ସେ ବାଟଟା ତମେ ବି ଜାଣିପାରୁନ, ସେଇ ବାଟରେ ବି ଚୁତିଆ ବନେଇ ଦେଉଛ ନା କ'ଣ? ଲୋକ ଆଉ ପାଗଳ ହେଇକି ନାହାନ୍ତି ହେଲା। ଦେଖ ଭାଇମାନେ, ଯେଉଁ ଭଳିଆ ଆଙ୍କୁ ଯେଉଁ ଭଳିଆ ନା 1.4 ମିଲିୟନ କରିଦେଇଛ ନା, ସେଭଳିଆ ଜଲ୍ଦି ଜଲ୍ଦି ଲବ ଭାଇଙ୍କୁ ବି 1.4 ମିଲିୟନ କରିଦିଅନ୍ତୁ। କାରଣ ତାଙ୍କ ପାଖରୁ କିଛି ଜିନିଷ ଶିଖିବାର ଅଛି, ତାଙ୍କ ପାଖରୁ କିଛି ଜିନିଷ ଶିଖିବାର ଅଛି। ତାଙ୍କ ପାଖରେ ତ କିଛି ନାହିଁ। ସିଏ କାହା ବାଡ଼ରେ ପିଜୁଳି ଦେଖେଇବ, ଆଉ କାହା ବାଡ଼ିର କ'ଣ ହେଇଛି ଦେଖେଇବ, ଆଉ କିଏ କାହା ଘରକୁ ଗଲା, କିଏ ଶାଗ ଭାଜିଲା, ଶାଗ ଖାଇବା, ପଖାଳ ଖାଇବା, ଏଇସବୁ ଜିନିଷ ଦେଖେଇବ। ତମେ ଲୋକଙ୍କୁ ଭକୁଆ ବନେଇବ, ଲୋକଙ୍କୁ ଚୁତିଆ ବନେଇବ। କିଏ କ'ଣ ସପୋର୍ଟ ମିଳୁଛି ମୁଁ କିଛି ବୁଝିପାରୁନି। ତାଙ୍କର ତ ଏକ୍ସପ୍ରେସ୍, ତାଙ୍କ ଏକ୍ସପ୍ରେସ୍ରୁ କ'ଣ ବସୁଛ ତମେ? କେଉଁ ଏକ୍ସପ୍ରେସ୍? ମାନେ କ'ଣ ସେ ଦେଖାଉଛି କିଛି ବୁଝି ହେଉନି। ମାନେ ସେଇଥିରେ ଘଣ୍ଟା ଘଣ୍ଟା ଚାଲି ହେଉଛି, ଲକ୍ଷେ, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ। କ'ଣ ସେ ଦେଖେଇବାକୁ ଚାହୁଁଛି? ଲବ ଭାଇ ଦେଖ, ଏତେ ଏତେ ଆଫ୍ରିକା, ଏବେ ତ ଇଣ୍ଡୋନେସିଆ ଗଲା, ମାନେ କେଉଁଠୁ ଏବ୍ରଡ଼ ଯାଇକି, ବିଦେଶରେ ଯାଇକି ଏତେ କ'ଣ କ'ଣ ଜିନିଷ ଦେଖୁଛ। ତାଙ୍କୁ ଦେଖ, ତାଙ୍କୁ ଫଲୋ କର, କ'ଣ ସେ କହୁଛି। ସିଏ ବି ଇଭେନ୍ यहाँ ତକ କି ବି ମାନେ ଚ୍ୟାନେଲ୍ ପ୍ରମୋସନ୍ କରତେ ବି କହିଲେ ନା ସେ କରିଦେଉଛନ୍ତି। ୟୁଟ୍ୟୁବରେ କ'ଣ କ'ଣ ଟ୍ରିକ୍ ସିଏ ବି ବତେଇ ଦେଉଛନ୍ତି। ଆ ପାଖରେ ଯେ ଗୋଟେ ପରା ଏବେ ଯାଇଥିଲା, ଏବେ ଗୋଟେ ସେ ବ୍ଲାଇଣ୍ଡ ପର୍ସନ୍ ଯାଇଥିଲା ଯାଇକି ଚ୍ୟାନେଲ୍ ପ୍ରମୋସନ୍ କରିବା ପାଇଁ, କଲା କରିଲା ନାହିଁ, କାହିଁକିନା ଗାଣ୍ଡରେ ଦମ ନାହିଁ। କାର୍ଡ଼ ଯଦି ମୋର ସପୋର୍ଟର ଯଦି ମୋ ସବସ୍କ୍ରାଇବ୍ ଯଦି ସେପଟୁ ଢଳିଗଲେ, ଚିନ୍ତାଧାରା ଏଇଭଳିଆ ନା।
ଭାସିଗଲା ସେଇଠୁ।
ଏମିତି ଲବ ଭାଇ ଗୋଟେ ଏମିତି ଲୋକ ଯେ ନିଜ ପାଖରେ ପଇସା ବି ନାହିଁ, ସେ ଉଧାର ଉଧାର କରିକି ବି ଯାଇକି କେଉଁଠୁ ମାନେ କେଉଁଠି ସେ ବୁଲୁଛି। ତାଙ୍କ ପାଖରେ ଏତେ ପଇସା ଥାଉ ଥାଉ ଦେଖ, ଗୋଟେ ଗାଡ଼ିକୁ ଦୁଇଟା ଗାଡ଼ି କିଣି ସାରିଲେଣି, ଯାଉଛନ୍ତି କିଛି ଦେଖାଉଛନ୍ତି। ସେ ଓଡ଼ିଶା ଭିତରେ ଘାଣ୍ଟି ହେଉଥିବେ, ଓଡ଼ିଶା ବାହାରକୁ ଯାଇକି କେହି କାହାରି କି ଗୋଟେ ମାନେ କହିପାରୁଛନ୍ତି ତମେ ଜୟ ଜଗନ୍ନାଥ କୁହ ବୋଲି? ଗାଣ୍ଡର ଦମ ଅଛି? ଗାଣ୍ଡର ଦମ ନାହିଁ, ଖାଲି ଗାଣ୍ଡର କୁର୍ମି ରହୁଛି ତମର।
You are right, bro. नहीं।
ଲବ ଭାଇ, ତମକୁ ନା ମୁଁ ଦିଲ ସେ ନା ସେଲ୍ୟୁଟ୍ ମାରୁଛି, ଯାଇକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛ ଅନ୍ୟ ଅନ୍ୟ ବିଦେଶ ଜାଗାରେ। ଦିଲ ସେ ସପୋର୍ଟ। ଆଉ ଏଇଠୁ ତମ ହାତ ଯୋଡ଼ିକି ନମସ୍କାର କରୁଛି, ଏଇଭଳିଆ କରିଚାଲ ଯେ ଓଡ଼ିଶାବାସୀର ନାଁ ରଖ। ଆଉ ତମେ ସେଇଟାକୁ ଭାବ, ଦେଖ ଆମେ ବିଦେଶରୁ ଯେଉଁ ଜିନିଷ ପ୍ରଦର୍ଶନ କରୁଛନ୍ତି ସେଇ ଜିନିଷ ଦେଖିବା, ଯାହା ଘରେ ରହିକି ଯିଏ ମାଛ ଖାଅ, ପଖାଳ ଖାଅ, ଇଏ କର, ସେ କର, ଏଇ ଚୁତିଆ ବନେଇକି ଯେ ଗଡ଼ ଗୋଟେ ଗୋଟେ ଦୁଇ ଦୁଇଟା ଗାଡ଼ି କିଣୁଛନ୍ତି, ଆମେ ତାକେ ସପୋର୍ଟ କରିବା। କାହାକୁ ସପୋର୍ଟ କରିବା କାରଣ ନିଜ ହାତରେ ରହିଛି। ହେଲା, ଆଉ ବେଶୀ କିଛି କହିବାର ନାହିଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ହର ହର ମହାଦେବ, ଜୟ ହିନ୍ଦ।